ରାଉରକେଲା ସରକାରୀ ଡାକ୍ତରଖାନାରେ ଗଛ କଟାକୁ ନେଇ ହଙ୍ଗାମା। ବନ ବିଭାଗର ବିନା ଅନୁମତିରେ ସରକାରୀ ଡାକ୍ତରଖାନାରୁ କେମିତି ଉଭାନ ହେଲା 16ରୁ ଅଧିକ ମୂଲ୍ୟବାନ ବିଶାଳ ବୃକ୍ଷ? ଏବେ ଗଛ କଟାକୁ ନେଇ ଅଡୁଆରେ ପଡ଼ିଛନ୍ତି ଆରଜିଏଚ୍ କର୍ତ୍ତୃପକ୍ଷ ଏବଂ ବନ ବିଭାଗ। ଜଣେ ଅନ୍ୟ ଜଣଙ୍କ ମୁଣ୍ଡରେ ଅଠା ବୋଳି ଖସିଯିବାକୁ ବସିଥିବା ବେଳେ ଉଭୟ ଅଧିକାରୀଙ୍କୁ ଘେରିଛି ରାଉରକେଲା ଜିଲ୍ଲା କଂଗ୍ରେସ।
ଖାଁ ଖାଁ ଲାଗୁଛି ଆରଜିଏଚ୍। ବିକାଶ ଆଗରେ ତୁଚ୍ଛ ପାଲଟିଲା ବୃକ୍ଷ। ଆରଜିଏଚ୍ ଓ ବନ ବିଭାଗ ଚୁପ୍। ବିରୋଧ ପରେ ଆରଜିଏଚ୍କୁ ନୋଟିସ୍। ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ରେ ଗଛ କଟାକୁ ନେଇ ହୋହଲ୍ଲା। ବିକାଶ ନାଁରେ ବଳି ପଡ଼ିଲା 16ଟି ବିଶାଳ ବୃକ୍ଷ। କିଏ କାଟିଲା ଆଉ କାହିଁକି କାଟିଲା, ତାର ଉତ୍ତର ନାହିଁ କାହା ପାଖରେ। କିନ୍ତୁ ସବୁଜିମାରେ ଭରପୁର ଆରଜିଏଚ୍ ଲଣ୍ଡା ହେବା ପରେ ଏହାକୁ ନେଇ ହଙ୍ଗାମା କରିଛନ୍ତି ରାଉରକେଲା ଜିଲ୍ଲା କଂଗ୍ରେସ କର୍ମୀ। ଯାହାପରେ ବନ ବିଭାଗର ଚେତା ପଶିଛି। ଏବେ ଗଛ କଟାକୁ ନେଇ ଆରଜିଏଚ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ମାମଲା ରୁଜୁ କରିଛି ବିଭାଗ।
ଡାଳ ପରିବର୍ତ୍ତେ ପୁରା ଗଛ କଟା ହେଇଗଲା ଏବଂ ସେ କାଠ କୁଆଡ଼େ ଗଲା, ଏ କଥା କେମିତି ଜାଣିପାରିଲେ ନାହିଁ ରେଞ୍ଜର? ତେଣୁ ଏମାନେ ସମସ୍ତେ ମିଲିଭଗତ, ମିଳିମିଶି ଲୁଟିଛନ୍ତି, ଚୋରି କରିଛନ୍ତି। ଏମାନେ ହେଉଛନ୍ତି କାଠ ଚୋର। ଏ ଚୋରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ସେ ସୁପ୍ରିଟେଣ୍ଡେଣ୍ଟ ସେ କହୁଛନ୍ତି ମୁଁ କିଛି ଜାଣିନି ଆଜ୍ଞା। ଏଇଟା ହସ୍ପିଟାଲ ପରିସର ତାଙ୍କ ଦାୟିତ୍ୱରେ ଅଛି, ତାହେଲେ ତତ୍ତ୍ୱାବଧାନ ଅଛି, ତାଙ୍କେ ଜାଣିପାରିବେନି କିଏ ଗଛ କାଟିଲା, କିଏ ବୋହିକି ନେଲା, କ'ଣ କଲା। ଗୋଟେ ତଦନ୍ତ କରାଯାଉ। ଯେହେତୁ 25-30 ବର୍ଷର ଗଛ ଏତେ କଷ୍ଟରେ ଥିଲା, ବର୍ତ୍ତମାନ ଖରାଦିନ ପହଞ୍ଚିଲା, ରୋଗୀ ହନ୍ତସନ୍ତ ହେବେ, ତା ଲାଗି ଦାୟୀ କିଏ?
ଗତ ଜୁଲାଇ ମାସରେ ଆରଜିଏଚ୍ କର୍ତ୍ତୃପକ୍ଷ 11 କେଭି ତାରକୁ ଦେଖି କିଛି ଗଛର ଡାଳ କାଟିବାକୁ ମାଗିଥିଲେ ଅନୁମତି। ବନ ବିଭାଗ ବି ଏଥିପାଇଁ ଦେଇଥିଲା ଅନୁମତି। ହେଲେ ଡାଳ ବଦଳରେ କଟାଗଲା ଗଛ। ଆଶ୍ଚର୍ଯ୍ୟର କଥା, ଆରଜିଏଚ୍ କର୍ତ୍ତୃପକ୍ଷ କହୁଛନ୍ତି ଗଛ କଟାଯାଇନି। ତେଣୁ କେମିତି କଟିଲା ଗଛ, ତାହା ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ଗୋଟିଏ କି ଦୁଇଟି ନୁହେଁ, 16ଟି ଗଛ କଟାଗଲା। କିଭଳି ଜାଣିପାରିଲେନି ବନ ବିଭାଗ ଅଧିକାରୀ ଏବଂ ଆରଜିଏଚ୍ କର୍ତ୍ତୃପକ୍ଷ? ସରକାରୀ ଡାକ୍ତରଖାନା ପରିସରରୁ କିଏ କାଟିନେଲା ଗଛ? କଟାଯାଇଥିବା ମୂଲ୍ୟବାନ କାଠ ଗଲା କୁଆଡ଼େ? ଜବତ କରାଗଲା କାଠ, ହେଲେ କୁଆଡ଼େ ଗଲେ ଗଛ କାଟିଥିବା ଲୋକ? ଲୋକଙ୍କ ବିରୋଧ ପରେ ବନ ବିଭାଗ କିଛି କାଠ ଜବତ କରିବା ସହ ଆରମ୍ଭ କରିଛି ତଦନ୍ତ।
ଆମେ ବନ୍ଦ କରାଇଛୁ, ଆଉ ଗଛ କଟା ହେଉନାହିଁ। ଆମେ ଯେତେବେଳେ ପଚାରିଲୁ ଯେ କାଟୁଥିଲା, କେତେବେଳେ କାଟିଛନ୍ତି ଆମେ ଦେଖିନୁ। ଯେତେବେଳେ ମୋ ନଜର ପଡ଼ିଲା, ସେତେବେଳେ ମୁଁ ତାକୁ ପଚାରିଲି, କ'ଣ ପାଇଁ କାଟୁଛ, କିଏ କହିଲା ତୁମକୁ କାଟିବା ପାଇଁ? ଏଇଠି ଡାଳ କାଟୁଥିଲେ। ସେଠୁ କହିଲେ ଯେ ଆମକୁ କୁହାହେଇଛି, କଣ୍ଟ୍ରାକ୍ଟର କହିଛି। ମାନେ କେଉଁ କଣ୍ଟ୍ରାକ୍ଟର କହିଛି? କଣ୍ଟ୍ରାକ୍ଟରକୁ ଡାକ। ସେ ବି ଆଉ କଣ୍ଟ୍ରାକ୍ଟରକୁ ଡାକିଲାନି।
ସୋକଜ୍ ସେକେଣ୍ଡ ଡିମାଣ୍ଡ ଦେଲୁଣି, କିନ୍ତୁ ସେ ତାର କିଛି ଆନ୍ସର୍ ଦେଉନାହାନ୍ତି। ତାପରେ ଆମେ ଗଛକୁ ସିଜ୍ କରିକି ଆମ ରେଞ୍ଜ ଅଫିସକୁ ଆଣିଲୁ, ଏଠି ଆମ କଷ୍ଟଡ଼ିରେ ରଖିଛୁ। ୟୁଡି କେସ୍ ଗୋଟେ କରାହେଇଛି। ତାମାନେ ଆସାମୀକୁ ଆମ ଖୋଜା ଚାଲିଛି। ଯେତେବେଳେ ଆସାମୀ ଧରା ପଡ଼ିବେ, ଆମେ ତାଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯଦି ଦରକାର ପଡ଼େ, ଆମେ ତାଙ୍କୁ କୋର୍ଟକୁ ବି ଫରୱାର୍ଡ଼ କରୁ।
ବିରୋଧାଭାସ ପରେ ତଦନ୍ତ ଆରମ୍ଭ ହୋଇଛି ସତ, କିନ୍ତୁ ପରିବେଶ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରୁଥିବା ବେଳେ ସରକାରୀ ଡାକ୍ତରଖାନାରୁ ବେଆଇନ ଗଛ କଟା ବନ ବିଭାଗ କର୍ମଚାରୀଙ୍କ ଦକ୍ଷତା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।